ଅପରେସନ ସିନ୍ଦୁରରେ କମାଲ ଦେଖାଇଲା ଇସ୍ରୋ। ଇସ୍ରୋ ସାଟେଲାଇଟ୍ ସାଜିଲା ତୃତୀୟ ନୟନ। ବୈଷୟିକ କୌଶଳର ଦମ୍ ଦେଖାଇଲା ଇସ୍ରୋ। ଏବେ ସବୁଠି ଅପରେସନ ସିନ୍ଦୁରର ଚର୍ଚ୍ଚା, ସବୁଠି ଶୁଭୁଛି ଭାରତୀୟ ସେନାର ଗୁଣଗାନ। ଆଉ ଏହାରି ଭିତରେ ଇସ୍ରୋର ଭୂମିକା ନେଇ ହେଉଛି ଆଲୋଚନା। ଅପରେସନ ସିନ୍ଦୁରରେ ତିନି ସେନାର ବଳ ବଢ଼ାଇଥିଲା ଇସ୍ରୋର ସାଟେଲାଇଟ୍। ଭାରତୀୟ ସେନାର ତୃତୀୟ ଆଖି ହୋଇ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଥିଲା ଇସ୍ରୋ ସାଟେଲାଇଟ୍। ଆକାଶରେ ରହି ଶତ୍ରୁଙ୍କର ଆଡ୍ଡାସ୍ଥଳୀ ଉପରେ ନଜର ରଖିଥିଲା ସାଟେଲାଇଟ୍। ଶତ୍ରୁଙ୍କ ଗତିବିଧିର ଫଟୋ ଉଠାଇ ଡିଫେନ୍ସକୁ ଦେଉଥିଲା ସବୁ ତଥ୍ୟ। ଆଉ ତାପରେ ହୋଇଥିଲା ଆକ୍ରମଣ। କିଛି ବୁଝିଲା ଆଗରୁ ମାଟିରେ ମିଶି ସାରିଥିଲା ପାକିସ୍ତାନର ଆତଙ୍କୀ ଆଡ୍ଡାସ୍ଥଳୀ। କେବଳ ଏତିକି ନୁହେଁ, ପାକିସ୍ତାନର ଆକ୍ରମଣକୁ ବିଫଳ କରିବା ପାଇଁ ସୁରକ୍ଷା କବଚ ଭଳି କାମ କରୁଥିଲା ଇସ୍ରୋର 10ଟି satellite.
Our country has got almost 11,500 kilometer of seashore area. Length if you put, it is 11,500 kilometers. And then one has to really keep vigil on that. Then of course border areas. So we are doing application multiple areas. We are having right now 56 operational satellites, and we are having sufficient numbers to be used for the safety and security of this.
Military ଅପରେସନରେ picture ବହୁତ ଦରକାର। ଆମ ଦେଶର ପିକ୍ଚର ଦରକାର, କେଉଁଠି ଏନିମି ପଶି ଆସିଛନ୍ତି, ଏନିମି ଲ୍ୟାଣ୍ଡରେ ବି ଦରକାର। ଆପଣ ବାହାବଲପୁରରେ ଯାଇକି ଯେଉଁ ବମ୍ ପକେଇଲେ, ତାର ତ ଫଟୋ ଦରକାର ନା, କେମିତି ଜାଣିବେ କେଉଁ ବିଲ୍ଡିଂରେ? ଏଇ ପିକ୍ଚର ସବୁ କେଉଁଠି ଆସିବ? ତେଣୁ ସାଟେଲାଇଟ୍ରୁ ଏଇଗୁଡ଼ାକ ମିଳିପାରେ।
ଅପରେସନ ସିନ୍ଦୁରରେ ଇସ୍ରୋ ସାଟେଲାଇଟ୍ର ଭୂମିକା। ପାକିସ୍ତାନ ଉପରେ ନଜର ରଖିଥିଲା 10ଟି ସାଟେଲାଇଟ୍। ଆତଙ୍କୀଙ୍କ ଉପରେ 24 ଘଣ୍ଟା ଧରି ନଜର ରଖିଥିଲା। 7000 କିଲୋମିଟରର ସମୁଦ୍ର ସୀମା ଉପରେ ନଜର। ଆତଙ୍କୀଙ୍କ ଆଡ୍ଡାସ୍ଥଳୀ ଉପରେ ସାଟେଲାଇଟ୍ର ଫୋକସ୍। ପାକିସ୍ତାନ ସୈନ୍ୟର ଗତିବିଧି ଉପରେ ନଜର। ପାକିସ୍ତାନର ରାଡାର ଷ୍ଟେସନ ଉପରେ ନଜର। ଆତଙ୍କୀଙ୍କ ଲଞ୍ଚ ପ୍ୟାଡ୍ ଉପରେ ଥିଲା ନଜର। ଭାରତୀୟ ସେନାରେ ବ୍ୟବହାର ହେଉଥିବା ସାଟେଲାଇଟ୍ ମଧ୍ୟରୁ କାର୍ଟୋସାଟ୍, ରିସାଟ୍, ଜିସାଟ୍ 7 ହେଉଛି ପ୍ରମୁଖ। ଆଉ ଏଥିରେ ବ୍ୟବହାର ହେଉଥିବା ଉପକରଣ ମଧ୍ୟରୁ ଅଧିକାଂଶ ଉପକରଣ ଓଡ଼ିଶାର ସିଟିଟିସିରେ ତିଆରି କରାଯାଇଛି। ଏହାକୁ ନେଇ ଗର୍ବ କରିଛନ୍ତି ସିଟିଟିସିର କର୍ମଚାରୀ ଓ ଅଧିକାରୀ।
Basically, as surveillance is basically a strategic sector hai, so I may not able to say more about it. Almost all the critical functionality of this particular components are been made at CTTC Bhubaneswar.
ବହୁତ ଗୁଡ଼ା ଇଣ୍ଡଷ୍ଟ୍ରି ଅଛନ୍ତି ଇଣ୍ଡିଆରେ ଯେଉଁମାନେ କି କରନ୍ତି, ଇସ୍ରୋ ପାଇଁ କାମ କରନ୍ତି, but one of major centre ଯେଉଁଟା ୱାର୍କ ସେଣ୍ଟର, ଯେଉଁଟାକି ଆମେ ଇଣ୍ଡିଆରେ ପାଇବା CTTC, Central Tool Room and Training Centre, ଯେଉଁଠିକି ଆମେ major of our components we are giving to for manufacturing. ଆଉ ଏଠି ଏମିତି ନାହିଁ କି କେବଳ manufacturing, they are taking the more responsibility to get the high quality, a good, more accurate of the jobs.
ସମୟ ବଦଳିବା ସହ ବଦଳିଛି ଯୁଦ୍ଧର ଶୈଳୀ। ଅପରେସନ ସିନ୍ଦୁରରେ ଇସ୍ରୋର ସାଟେଲାଇଟ୍ ପ୍ରମୁଖ ଭୂମିକା ତୁଲାଇଥିବା ବେଳେ ଆଗକୁ ସୀମା ଉପରେ ନଜର ରଖିବାକୁ ନିୟୋଜିତ ହୋଇ ରହିଛି ଅନେକ ସାଟେଲାଇଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।